ଏକ ଆତ୍ମନିର୍ଭର ଭାରତର ଲକ୍ଷ୍ୟ ନେଇକରି ଆତ୍ମନିର୍ଭର ଭାରତର ଏକ କର୍ମଶାଳା ଆଜି ହେଇଥିଲା ଏବଂ ସ୍ୱଦେଶୀକୁ ଆମେ କିଭଳି ଭାବରେ ଆପଣେଇ ନେବା, ବିଦେଶୀକୁ ବର୍ଜନ କରିବା ଏବଂ ସ୍ୱଦେଶୀ ବ୍ୟବହୃତ ସାମଗ୍ରୀକୁ ଆମେ ସମସ୍ତେ ଆପଣେଇକରି ତାକୁ ବ୍ୟବହାର କରିବା। ସର୍ବୋପରି ଯେଉଁ ଗାଁ ଗାଁରେ ଯେଉଁ ସବୁ କାରିଗରମାନେ ଅଛନ୍ତି, ସେ କାରିଗରମାନେ ଯେଉଁ ସବୁ ପ୍ରଡକ୍ଟ ତିଆରି କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଏବଂ ତାକୁ ବ୍ୟବହାର ବି କରିବା। ସ୍ୱଦେଶୀ ଟୋଲି ସବୁ ଷ୍ଟଲ୍ ମାଧ୍ୟମରେ ତାର ପ୍ରଚଳନକୁ ବ୍ୟାପକ କରିବା ପାଇଁ ବିଭିନ୍ନ ଯୋଜନାମାନ ପାର୍ଟି ନେଇଛି। ଆଉ ଭବିଷ୍ୟତରେ ଯେଭଳି ଭାବରେ ଆତ୍ମନିର୍ଭର ହେଇପାରିବ ଭାରତ, କୌଣସି ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ସେଇଥିପାଇଁ ଇଏ ଏକ ଜନ ଆନ୍ଦୋଳନ ଚାଲିଛି। ଏ ଜନ ଆନ୍ଦୋଳନ ଏଭଳି ଏକ ରୂପ ନେବ ଯେତେବେଳେ ସମ୍ପୂର୍ଣ୍ଣ ଭାରତ ଆତ୍ମନିର୍ଭର ହେଇଯିବ।
ଆଜି ଆମର ଥିଲା ଆତ୍ମନିର୍ଭର ଭାରତର ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି,
ଫଟୋଟା ଉଠାଅ, ଯୋଉଟା ଭଲ ଉଠିବ।
ଆତ୍ମନିର୍ଭର ମାନେ ସବୁ କ୍ଷେତ୍ରରେ ନିଜେ ନିଜେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଯେଉଁ ତାଙ୍କର ଲକ୍ଷ୍ୟ ରହିଛି 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ, ସେଇ ଲକ୍ଷ୍ୟ ହାସଲ କରିବାକୁ ହେଲେ ପ୍ରଥମେ ଭାରତକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ, ଆତ୍ମନିର୍ଭର ହେବାକୁ ପଡ଼ିବ। ଯେକୌଣସି ଦେଶ ଯେତେବେଳେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ରୁହେ, ସେ ତାକୁ ଆତ୍ମନିର୍ଭର, ସେ ତାକୁ ବିକଶିତ ହେଲା ବୋଲି କୁହାଯିବନି। ସେଇ ଯେଉଁ ବିକଶିତ ରାଷ୍ଟ୍ରର ଯେଉଁ ଲକ୍ଷ୍ୟ ରହିଛି 2047 ମସିହା, ତାକୁ ସଫଳ କରିବା ପାଇଁ ଆତ୍ମନିର୍ଭର ଭାରତର ଆହ୍ୱାନ ଦେଇଛନ୍ତି। ଆତ୍ମନିର୍ଭର ହେଲେ ନିଜ ଦେଶର ଜିନିଷ ଆମେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି, ସମସ୍ତ 140 କୋଟି ଉର୍ଦ୍ଧ୍ୱ ନାଗରିକଙ୍କୁ ଆହ୍ୱାନ ଦିଆଯାଇଛି ନିଜ ଦେଶର ଜିନିଷ ବ୍ୟବହାର କରିବା ପାଇଁ, ବିଦେଶୀ ବସ୍ତୁ ବର୍ଜନ କରିବା ପାଇଁ, ସ୍ୱଦେଶୀ ବସ୍ତୁ ବ୍ୟବହାର କରିବା। ଆଉ ଯେଉଁ ଆମର ଅଞ୍ଚଳରେ, ନିଜ ନିଜ ଅଞ୍ଚଳରେ ଯେଉଁ ସବୁ ଶିଳ୍ପ ଅଛି, ଯେଉଁ ଯେଉଁ ପ୍ରଡକ୍ସନ୍, ଯେଉଁ ସବୁ ଜିନିଷ ତିଆରି ହେଉଛି, ତାକୁ ପ୍ରୋତ୍ସାହନ ଦେବା, ସେସବୁ ଜିନିଷ ବ୍ୟବହାର କରିବା, ତା ଉପରେ ପ୍ରାଧାନ୍ୟ ଦେବା ପାଇଁ, ଗୁରୁତ୍ୱ ଦେବା ପାଇଁ, ସମସ୍ତଙ୍କୁ ବୁଝେଇବା ପାଇଁ, ସମସ୍ତଙ୍କୁ କାଉନସେଲିଂ କରିବା ପାଇଁ, ସମସ୍ତଙ୍କୁ ଅବଗତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ନିଆଯାଇଛି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ। ଏହାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସ୍ୱଦେଶୀ ଷ୍ଟଲ୍ ତିଆରି କରିବା, ବିଭିନ୍ନ ଯେଉଁ ଆମର ଅଛି ଜିଲ୍ଲା ସ୍ତରୀୟ ମିଶନ ଶକ୍ତି ଅଛି, ତାଙ୍କ OLM ଅଛି, ତାଙ୍କ ମାଧ୍ୟମରେ ଲୋକାଲ ଜିନିଷ ଯେଉଁ ତିଆରି ହେଉଛି, ଯେଉଁ ମାନେ ବିଭିନ୍ନ ପ୍ରକାର ଆମର ହସ୍ତଶିଳ୍ପ ହେଉ କିମ୍ବା କୁଟୀର ଶିଳ୍ପ ହେଉ, ସେସବୁ ଜିନିଷକୁ କିପରି ବିକ୍ରିର ବଢ଼ିବ ଏବଂ ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାଙ୍କର ବିକ୍ରି ବଢ଼ିଲେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବଂ ମୁଖ୍ୟ ଲକ୍ଷ୍ୟ ହେଲା ଭାରତୀୟ ଯେଉଁ ଭାରତୀୟମାନେ ନିଜ ଦେଶର ଜିନିଷ ବ୍ୟବହାର କରିବେ। ଯେପରିକି ଏବେ ଯେଉଁ ହଠାତ୍ ଆମେରିକା ଥିଲା ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ 50% ଭ୍ୟାଟ୍ ଲାଗୁ କଲା, ଏସବୁ ଅସୁବିଧାରୁ ବାହାରିବାକୁ ହେଲେ ଆମକୁ ନିଜ ଦେଶର ଜିନିଷ ଉପରେ ନିର୍ଭର କରିବାକୁ ପଡ଼ିବ, ସ୍ୱଦେଶୀ ବସ୍ତୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଆମେ ଏଇ ଯେଉଁ ଭ୍ୟାଟ୍ ଯେଉଁ ଲଗାଉଛି, ସେଥିରେ ଆମେ ଆମର ତାର କିଛି ପ୍ରଭାବ ପଡ଼ିବ ନାହିଁ ଦେଶର ଅର୍ଥନୀତି ଉପରେ ଏବଂ ଆମର ଅର୍ଥନୀତିର ପ୍ରଗତି ହେବ। ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ଏଇଟା ଆମର ଆଗାମୀ ମାସ ପର୍ଯ୍ୟନ୍ତ, 2000 ଡିସେମ୍ବର 25 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ।